ଆଗକୁ ବାରେ ବାରେ କି ଚୋରି କରିକି ନେଲା, ଆମେ ତାକୁ ଧଇନୁ ବୋଲିକିରି ଆଜି କ'ଣ ଏମିତିଆ ଥାଇ ବିଚାର ଲୋକଙ୍କର। ଭଗବାନ କ'ଣ ଦୁନିଆରୁ ପଳେଇଲା? ମୋ ସ୍ୱାମୀକି କାଲି ଆଣି ଦେଇଛନ୍ତି। ମୁଁ କ'ଣ କରିବି? କେମିତି ରହିମି, କେମିତି ବଞ୍ଚିବି? ମୋତେ ନ୍ୟାୟ।
ବାରମ୍ବାର ଫସଲ ଚୋରି ହେଉଥିବାରୁ କୃଷକ ରାତ୍ରି ସମୟରେ ଯାଇଥିଲେ ଫସଲ ଦେଖିବାକୁ। କ୍ଷେତରୁ ଫସଲ ଚୋରି ସମୟରେ ଚାଷୀ ବିରୋଧ କରିବାରୁ କତାରେ ହାଣିଲେ ମିଳିମିଶି ଦୁର୍ବୃତ୍ତ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ବାରବାଟୀ ପଞ୍ଚାୟତ ଭଗତପୁର ଗ୍ରାମରେ ଘଟିଛି ଏ ଘଟଣା। ହଁ ଦର୍ଶକ ବନ୍ଧୁ, ଜଣେ ଚାଷୀ ତାର ଫସଲକୁ ସୁରକ୍ଷା ଦେବାକୁ ଯାଇ ଆଜି ହୋଇଛି ଲହୁଲୁହାଣ। ସୂଚନା ଯୋଗ୍ୟ ଯେ ଏହି ଗ୍ରାମର କାଠିଆ ବିଶ୍ୱାଳ ବୃତ୍ତିରେ ଜଣେ ଭାଗଚାଷୀ। ଅନ୍ୟମାନଙ୍କ କ୍ଷେତକୁ ଲିଜ୍ରେ ଆଣି ଫସଲ କରିବାରେ କାଠିଆ ମାହିର। ହେଲେ କାଠିଆଙ୍କ ଫସଲ ଚୋରି ହେଉଥିବାର ଜାଣି ରାତିରେ କାଠିଆ କ୍ଷେତକୁ ଜଗିବାକୁ ଯାଆନ୍ତି। କ୍ଷେତ ଉପରେ ପହଞ୍ଚିବା ପୂର୍ବରୁ ଚୋରମାନେ ସେଠାରୁ ଦୌଡ଼ି ପଳାନ୍ତି। ହେଲେ ଗତକାଲି ଚାଷୀ କାଠିଆ ଚୋରି ସମୟରେ ବିଲ ଉପରେ ପହଞ୍ଚିବା ପରେ ଚୋରମାନେ ବିଭିନ୍ନ ପ୍ରକାର ମାରଣାସ୍ତ୍ର ଧରି କାଠିଆଙ୍କୁ ମରଣାତ୍ମକ ଆକ୍ରମଣ କରିଥିଲେ। ନିଜ ଜୀବନ ବଞ୍ଚାଇବାକୁ ଯାଇ ଚାଷୀ କାଠିଆ ଉକ୍ତ ସ୍ଥାନରୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଗ୍ରାମ ଆଡ଼କୁ ଦୌଡ଼ି ଆସିଥିଲେ। କାଠିଆଙ୍କ ପାଟି ଶୁଣି ପତ୍ନୀ ମଞ୍ଜୁଲତା ଏବଂ ଗ୍ରାମବାସୀ କାଠିଆଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ସ୍ଥାନୀୟ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ସେଠାରେ ପୋଲିସ ପହଞ୍ଚି ସମସ୍ତ ତଥ୍ୟ ଜାଣିବା ପରେ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି।
ଆଜ୍ଞା, ମୋ ନାଁ ହେଉଛି କାଠିଆ ବିଶ୍ୱାଳ, ଭଗତପୁର ଘର। ଆଉ ଏମିତି ମୁଁ ବିଲରେ ଫସଲ କରିଥିଲି। ଏଇ ପିଲା ବାଉ ଆଉ ଚନ୍ଦନ, ଗଣେଶ, କାର୍ତ୍ତିକ ଏଇମାନେ ଦେଖିକି ମୋ ଫସଲକୁ ରେସେଇ ହୁଅନ୍ତି। ସେଇ ରାଗରେ ଫସଲ ଦେଖିକି ଚୋରି କରନ୍ତି। ତାକୁ ବିରୋଧୀ କରିବା ପାଇଁ କହିବାରୁ ସେମାନେ ରାଗରେ ଫସଲ ନେଇ ନଷ୍ଟ କରିଦିଅନ୍ତି। ଆଉ ସେଇ ବିରୋଧୀ କରିବା ପାଇଁ ହେଲେ ମୁଁ କହିବାରୁ ମୋତେ ଏମିତି ହାଣି ମାରି ପକେଇଛନ୍ତି ଲମ୍ବା କତା ଧରିକି। ମୋତେ ଆକ୍ରମଣ କରିଥିଲେ 10-15 ଜଣ, ମୁଁ ଏକୁଟିଆ। ବିଲ ମୁଣ୍ଡକୁ ଟେକିକି ଆଣିକି ମୋତେ ଏମିତି ରୋଡ଼ ଉପରେ ମାରିଛନ୍ତି। କତା, ବଡ଼ କତା, ଭୁଜାଲି ଆଉ ଠେଙ୍ଗା ଏମିତି ଧରି ଗୋଡ଼େଇକିରି ବାଡ଼େଇଛନ୍ତି।
ବାର ବାର କରି ଚୋରି ଯାଉଛି। ଆମେ କହିଲା ବେଳକୁ, ଆମେ ଧଇଲା ବେଳକୁ ଆମକୁ ମୋ ସ୍ୱାମୀକି ହାଣି ଦେଇଛନ୍ତି ଗୋଟେ ଚଟକିରି। ମୋତେ ଟଣା ଓଟରା କରିକି ଘୋଷାରିଛନ୍ତି। ମୋ ସ୍ୱାମୀକି ହାଣି ଦେଇଛନ୍ତି। ଆମେ କ'ଣ କରିବୁ? ଗରିବ ଲୋକ, ଆମେ ପର ବିଲ ଆଣିକି ଚଳୁଥିଲୁ। ଆମର କ'ଣ ଅଛି ଏଠି? ଜମିବାଡ଼ି ନା କ'ଣ ଘର ଦ୍ୱାର ନା କ'ଣ ଅଛି? ଏମିତି କରି ହିଂସା କରିକିରି ସେ ଶାଗ ମଳାକ ଚୋରି କରି ବାର ବାରେଇକି ନେଲା, ଏ ଇଲା ନେଲା, ତା ପୁଅ, ତା ପୁତୁରା, ଏମିତି ସବୁ ମୋ ସ୍ୱାମୀକୁ ବାଟେଇକିରି, କାର୍ତ୍ତିକ, ଗଣେଶ, ଚନ୍ଦନ ଏମିତି ସବୁ ବାଟେଇକିରି ମୋ ସ୍ୱାମୀକି ପକେଇ ଦେଇଛନ୍ତି, ଆଣି ଦେଇଛନ୍ତି। ମୁଁ ଆଉ କ'ଣ କରିବି? ମୋତେ ନ୍ୟାୟ ଦେଉନାହାନ୍ତି କେହି। ମୋ ନ୍ୟାୟ ଥାନାକୁ ଯାଇଥିଲି। ଥାନା ବାଲା ଦେଖିଲେ, ମୋ ସ୍ୱାମୀକି ଦେଖିଲେ, ଇନୁଗାରି ଗଲେ। କହିଲେ ମୁଁ ଆମେ ଯିମୁ ସକାଳେ 9ଟା ବେଳେ। ଆଇଲେ ନାହିଁ କି କିଛି ଗୋଟେ କଥା ବୁଝୁନାହାନ୍ତି। ଏମିତି କାହିଁକି କରୁଛନ୍ତି? ଗରିବ ଲୋକ କ'ଣ କରୁଛନ୍ତି ତାଙ୍କର କ୍ଷତି? ସେ ମୋ ସ୍ୱାମୀକି ଆଣିକିରି ଏମିତି ମାରିଦେବେ, ମୁଁ କେମିତି ବଞ୍ଚିବି? କେମିତି ନ୍ୟାୟ ପାଇବି? ମୋତେ ନ୍ୟାୟ ଦରକାର, ମୋ ସ୍ୱାମୀକି ଯେମିତି ଆଣିଛନ୍ତି।
ସମାନ ଘଟଣା। ସେ ଯାଇଥିଲେ ଜଗା ରଖା କରିବା ପାଇଁ। ତାଙ୍କୁ ଯିଏ ଆକ୍ରମଣ କଲେ, ତାଙ୍କ ବିଲରେ, ତାଙ୍କ ପାଖାପାଖି ବିଲରେ ସିଏ କୌଣସି ଫସଲ କରିନାହାନ୍ତି। ସେ ଲୋକଙ୍କର ରାତି 12ଟାରେ ବିଲ ମଝିରେ, ଯେଉଁ ଲୋକର ଫସଲ ନାହିଁ ତାର ବିଲ ମଝିରେ ରାତି 12ଟାରେ କାମ କ'ଣ? ଆକ୍ରମଣକାରୀ ପଡ଼ୋଶୀ ଗାଁର ଜଣେ ସଦସ୍ୟ, ମେମ୍ବର।
କେତେ ଜଣ ଖଣ୍ଡେ ଆକ୍ରମଣ?
7-8 ଜଣ ଆକ୍ରମଣ କରିଛନ୍ତି। ଆମେ ତ ଦେଖିନୁ ଅବଶ୍ୟ ଆଖିରେ। ସେ ଯାହା କହୁଛନ୍ତି ସତ କହୁଛନ୍ତି, କାରଣ ଇଏ ଯାଇଥିଲେ ଜଗିବାକୁ। ଇଏ ଫସଲ କରିଛନ୍ତି, ଆଙ୍କ ଫସଲଟି ନଷ୍ଟ ହେଉଛି, ଇଏ ସ୍ୱାଭାବିକ କଥା, ଯାଇଥିଲେ ଜଗିବାକୁ। କିନ୍ତୁ ଆକ୍ରମଣକାରୀ ଯିଏ, ତାଙ୍କର ତ କୌଣସି ଫସଲ ନାହିଁ, ତା ପାଖାପାଖି ପଡ଼ିଆ ବିଲ, ତାଙ୍କର ରାତି 12ଟାରେ ବିଲ ମଝିରେ କାମ କ'ଣ?
ଯାଜପୁରରୁ ବ୍ୟୁରୋ ଚିଫ୍ ନାରାୟଣ ରଥଙ୍କ ରିପୋର୍ଟ, ବଜ୍ରସପ।